ଭଗବାନ ଏମିତି କଷ୍ଟ ଯନ୍ତ୍ରଣା କାହାକୁ ନ ଦିଅନ୍ତୁ। ଏ ମଉସାଙ୍କ ଉପରେ କଳାର ବାଦଲ ଛାଇଯାଇଛି। ନା ତାଙ୍କ କଷ୍ଟ ଯନ୍ତ୍ରଣା ବୁଝିବା ପାଇଁ କେହି ପାଖରେ ଅଛି, ନା ତାଙ୍କୁ ଦି ମୁଠା ଦାନା ଦେବା ପାଇଁ କିଏ ଅଛନ୍ତି। ଆସନ୍ତୁ ଦେଖିବା ମଉସା କିଭଳି କଷ୍ଟ ଯନ୍ତ୍ରଣାରେ ଜୀବନଯାପନ କରୁଛନ୍ତି।
ଗୋଡ଼ ହାତ ମୋଡ଼ିଗଲାଣି, ଦେହର ଚମଡ଼ା କୁଙ୍କୁଚି ଗଲାଣି, ଚାଲିବାକୁ ସକ୍ଷମ ନାହିଁ। ଘୁଷୁରି ଘୁଷୁରି ରହିଛନ୍ତି ଗୋଟିଏ ସ୍ଥାନରେ। ନା ଜୀବନ ବଞ୍ଚିବା ପାଇଁ ମିଳୁଛି ଦିମୁଠା ଦାନା, ନା ହାଡ଼ ଫଟା ଶୀତରେ କେବେ ଗଛ ମୂଳେ ତ ଆଉ କେବେ ହାଟ ଚାଳିରେ ତ ଆଉ କେବେ କ୍ଲବ ଘର ବାରଣ୍ଡାରେ। ଦେଖନ୍ତୁ କିଭଳି ଗୋଟିଏ ସ୍ଥାନରେ ଝାଡ଼ା ପରିସ୍ରା ସବୁକିଛି କରୁଛନ୍ତି। ନିଶ୍ଚିନ୍ତ ଏ ଚିତ୍ର ଆପଣଙ୍କ ହୃଦୟକୁ ତରଳାଇ ଦେବ, କିଛି ମୁହୂର୍ତ୍ତ ଚିନ୍ତାରେ ପକାଇବ। ଏମିତି କଷ୍ଟ ଯନ୍ତ୍ରଣା ଭଗବାନ କାହାକୁ ନ ଦିଅନ୍ତୁ। ଏ ଛାତିଥରା ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦାନ୍ତିଆ ମୁହାଁ ପଞ୍ଚାୟତ ଦାନ୍ତିଆ ମୁହାଁର ଦୈତାରୀ ନାୟକଙ୍କ। ନା ଆହା କରିବାକୁ କେହି ଅଛି, ନା ସାହା ପାଇଁ କେହି ଅଛି। ଭଗବାନଙ୍କ ଭରସାରେ ରହିଛନ୍ତି ଗୋଟିଏ ସ୍ଥାନରେ।
ଘର ଦ୍ୱାର ନାହିଁ, ଇଆଡ଼େ ସିଆଡ଼େ ପଡ଼ି ରହୁଛି। ନା ପୁଅ ତ ଏକଲା କହୁଛି କର୍ଣ୍ଣାଟକ ଯାଇଛି, ଆଉ କେହି ନାହିଁ। ଆଉ ଝିଅ ଅଛି ଯେ ଝିଅ ତା ପର ଘରକୁ ଦିଆହେଇଛି, ମାଗି ଯାଚି ଖାଇଦେଉଛି, ଯାହା ଚାହିଁଲେ ଶୋଇଯାଉଛି।
ଏ ବୁଢ଼ା ମଉସା ଆଗରୁ ବାଡ଼ି ଧରୁଥିଲେ, ବାଡ଼ି ଧରି ଧରି ଯାଇ ବି ଖାଇ ହାଟର ବାଟରେ ଯାଇ ମାଗି ମାଗି ଚଳୁଥିଲେ। ତାପରେ ବର୍ତ୍ତମାନ ତାକୁ ଏଇନା ଚାଲିବାର ଶକ୍ତି ନାହିଁ, ଆଉ ଖାଇବାକୁ କେହି ଦେଉନାହାନ୍ତି। କିସ କହିବା ଆଉ, ସେ ତ ବର୍ତ୍ତମାନ ଘୁଷୁରି ଘୁଷୁରି ଚାଲିଛି। କେତେବେଳେ ଖାଉଛି ତ କେତେବେଳେ ନାହିଁ, ପାଇଲେ ଖାଉଛି ନହେଲେ ନାହିଁ। ଆଉ ବୁଢ଼ାକୁ କିଛି ସାହାଯ୍ୟ କିଛି ଯଦି ସରକାର ତରଫରୁ କିଛି ମିଳିଥାନ୍ତା, ତାହେଲେ ଆମେ ଧନ୍ୟବାଦ କରିଥାନ୍ତୁ।
ଯେପରି ଦୈତାରୀଙ୍କ ଉପରେ କଳା ବାଦଲ ଛାଇଯାଇଛି, ଭଗବାନ ନିଷ୍ଠୁର ହୋଇଯାଇଛନ୍ତି। ସ୍ତ୍ରୀ ବହୁ ବର୍ଷରୁ ଦୁନିଆ ଛାଡ଼ି ଚାଲିଗଲେ। ଗୋଟିଏ ପୁଅ ଗୋଟିଏ ଝିଅକୁ ବହୁ କଷ୍ଟରେ ବଡ଼ କଲେ। ଧାର ଉଧାର କରଜ କରି ଝିଅକୁ ପଶ୍ଚିମବଙ୍ଗରେ ବାହା ଦେଲେ। ଅଭାବ ଅନଟନ ଯୋଗୁଁ ପୁଅ 6 ବର୍ଷ ତଳେ ଦାଦନ ଖଟିବାକୁ କର୍ଣ୍ଣାଟକ ଯାଇଛି। 6 ବର୍ଷ ମଧ୍ୟରେ ଥରୁଟିଏ ବି ଘରକୁ ଆସିନି, ଖୋଜ ଖବର ପତା ମିଳୁନି। ଭଗବାନ କିପରି ଜଣେ ମଣିଷକୁ ଏତେ କଷ୍ଟ ଯନ୍ତ୍ରଣା ଦେଇପାରନ୍ତି? ମାଗି ଯାଚି ଖାଉଛନ୍ତି, କେହି ଯଦି ଖାଦ୍ୟ ଦେଲେ ଖାଉଛନ୍ତି, ନହେଲେ ଉପାସରେ। ସରକାରଙ୍କ ଯୋଜନା କ'ଣ ଜାଣିପାରିଲେନି ଦୈତାରୀ। ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା, ନା ଆବାସ, ଆଉ ନା ରାସନ। ପ୍ରଶାସନ ଆଖିରେ ଅନ୍ଧପୁଟୁଳି। ନା ସରପଞ୍ଚ, ନା ପଞ୍ଚାୟତ ଅଧିକାରୀ, ନା ରାଜନେତା, କାହାରି ନଜର ପଡ଼େନି ଦୈତାରୀଙ୍କ ଉପରେ। ସମସ୍ତଙ୍କ ହୃଦୟ ପଥର ହୋଇଯାଇଛି।
ସିଏ ତ ଏବେ ସେ ଚାଲି ବୁଲି ପାରୁଥିଲା, ଏବେ ତ ଆଉ ଚାଲିପାରୁନି। ଯାହାଫଳରେ ଏଠି ହାଟ ପଦାରେ କେଠି କେତେବେଳେ ଶୋଉଛି, କିଏ କେତେବେଳେ ପାଇଲା ତ ଦେଉଛି, ନହେଲେ ନାଇଁ, ଉପାସରେ ରହୁଛି। ଆଉ ଯଦି ସରକାର କିଛି ୟାଙ୍କୁ ସାହାଯ୍ୟ କରିଥାନ୍ତା, ଥଣ୍ଡା ଦାଉରୁ ବି ରକ୍ଷା ହେଇଥାନ୍ତା, ଖାଇବା ପିଇବା ବନ୍ଦୋବସ୍ତ ଯାହା ହେଲେ କରିଥିଲେ ଆମେ ସରକାରକୁ। ନା, ସରକାରୀ ସହାୟତା କିଛି ପାଇନି। ତା ଗୋଟେ ପୁଅ, ସିଏ ତ ବାହାରକୁ ପଳାଉଛି, କେତେବେଳେ ଆସୁଛି, ଆସୁନି କହିଲେ ଚାଲେ। ସିଏ ୟାକୁ ଦେଖାଶୁଣା ବି କରୁନି।
ସରକାରଙ୍କୁ ଏଇଆ ମୁଁ ଦାବି ରଖିବା ପାଇଁ ଚାହେଁ, ଯଦି ସରକାର ଏଇ ବୁଢ଼ା ମଉସାଙ୍କ ଉପରେ ଟିକେ ନଜର ପକାନ୍ତେ, ତାହେଲେ ହୁଏତ ଏ ମଉସା ମାନେ ବଞ୍ଚି ଯାଇଥାନ୍ତେ। ଏମିତିକି ଆପଣ ଦେଖୁଛନ୍ତି, ଏଇ ଯେଉଁ ଶୀତ ଯେଉଁ ମାତ୍ରାରେ ପଡ଼ିଛି, ଆମେ ତ କମ୍ବଳ ଘୋଡ଼ିକି ଶୋଉଛେ ଆମେ, କିନ୍ତୁ ମଉସା ମାନେ ଶୀତ କାକରରେ ସେ ମାନେ ହାଟ ଚାଳିରେ, ଲୋକଙ୍କ ବାରଣ୍ଡାରେ ସେ ଶୋଉଛନ୍ତି।
ପ୍ରଶାସନିକ ଅବହେଳା ଯୋଗୁଁ ଆଜି ଘୁଷୁରି ଘୁଷୁରି ରହିଛନ୍ତି ଗୋଟିଏ ସ୍ଥାନରେ ଦୈତାରୀ। ଏଠି ପ୍ରଶ୍ନ ଉଠୁଛି, କ'ଣ କରୁଛନ୍ତି ସାମାଜିକ ମଙ୍ଗଳ ଅଧିକାରୀ? କ'ଣ କହୁଛନ୍ତି ରାଜନେତା? ସରକାର ନାରା ଦେଉଛନ୍ତି କେହି ଭୋକିଲା ରହିବେନି। ଏ ଚିତ୍ର ବୟାନ କରୁଛି ସରକାରୀ ଯୋଜନା ବାଟବଣା ହେଉଛି। ଯଦି ସରକାର ଦୈତାରୀଙ୍କୁ ଉଦ୍ଧାର କରି ବୃଦ୍ଧାଶ୍ରମରେ ସ୍ଥାନାନ୍ତରିତ କରିଥାନ୍ତେ, ତେବେ ଦୈତାରୀ ଭଲରେ ରହିଥାନ୍ତେ।
ହାଡ଼ଫଟା ଶୀତରେ କିଭଳି ମଉସା ଜୀବନ କାଟିବେ? କେବେ ପ୍ରଶାସନ ଅଧିକାରୀଙ୍କ ନଜର ପଡ଼ିବ ମଉସାଙ୍କ ଉପରେ? କେବେ ସରକାରୀ ସହାୟତା ମଉସାଙ୍କୁ ମିଳିବ? ମୟୂରଭଞ୍ଜ ଦାନ୍ତିଆମୁହାଁରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।